ତୋ ପାଇଁ ଫେରିବି ମୁଁ ସବୁ ଜନମରେ, ତୋ ପାଇଁ ଫେରିବି ମୁଁ ସବୁ ଜନମରେ।
ମୋତେ କେହି ଦେଖିବା ଆଗରୁ ମୁଁ ରୁମ୍ ଭିତରକୁ ଚାଲି ଯାଉଛି। କେହି ଜାଣିପାରିବେନି ମୁଁ ରାତି ସାରା ବାହାରେ ଥିଲି ବୋଲି। ଆରାଧ୍ୟା ତ ରୁମ୍ରେ ନାହାନ୍ତି, ସେ ବୋଧେ ରେଡ଼ି ହେଇ ତଳକୁ ଚାଲିଗଲେଣି।
ପାଖରେ ଥିଲେ ତୁ ଯେତେ ନଜର ନଥାଏ ତତେ, ଦୂରେ ଗଲେ କାଇଁ ବେଶୀ ତୋ ଶୂନ୍ୟତା ଘାରେ ମତେ।
ମିଠା ମିଠା ଏ ପ୍ରେମର ଦରଜା ନୁହଁ ଯିବା ତୋ ବିନା ସହଜ, ମାଟିର ତୁ ସରଗଟେ ଯିବି ମୁଁ କୁଆଡ଼େ।
ତୋ ପାଇଁ ଫେରିବି ମୁଁ ସବୁ ଜନମରେ, ତୋ ପାଇଁ ଫେରିବି ମୁଁ ସବୁ ଜନମରେ।
ତୋ ପାଇଁ ଫେରିବି ମୁଁ ସବୁ ଜନମରେ, ତୋ ପାଇଁ ଫେରିବି ମୁଁ ସବୁ ଜନମରେ।
ଅହରହ ତୋ ପ୍ରେମରେ ମରୁଛି ରେ ତତେ ଝୁରି, କୋଉଠି ଅଛୁ ରେ ତୁ ଆ ମୋ ପାଖକୁ ଫେରି।
ବଉଦ କି ରହିପାରେ ମାଟି ସହ କଟି କରି, ଛୁଇଁ ଗଲେ ମୌସୁମୀ ବର୍ଷା ହେଇଯିବି ଝରି।
ଲୁହ ଆଖିକୁ ଓଜନ ହେଲାଣି, ବହିଯିବ କି ତୋ ବିନା ଜାଣି, ଖୋଜୁଛି ମୁଁ।
ପାଇଁ ଫେରିବି ମୁଁ ସବୁ ଜନମରେ, ତୋ ପାଇଁ ଫେରିବି ମୁଁ ସବୁ ଜନମରେ।
ତୋ ପାଇଁ ଫେରିବି ମୁଁ।
ତମେ ଏସବୁ କ'ଣ କରୁଛ ଶିବାଂଶ?
ମୁଁ ତମକୁ ଏମିତି ଅବସ୍ଥାରେ ଦେଖିବାକୁ ଚାହୁଁନି, ସେଇଥିପାଇଁ ନିଜ ଆଖିରୁ ତମକୁ ବଞ୍ଚିବା ପାଇଁ ଚେଷ୍ଟା କରୁଛି।
ବଞ୍ଚେଇବାକୁ ତ ମୁଁ ବି ଚାହୁଁଛି।
କ'ଣ?
ଆମ ଭିତରେ ଥିବା ଇକ୍ୱେସନକୁ। ମୁଁ କେବେ ବି ଏମିତି କିଛି କରିବିନି ଯାହା ପାଇଁ ଆମ ଭିତରେ ବୁଝାମଣା ଖରାପ ହେବ। ଏସବୁ କରିବାକୁ ମୋର କିଛି ବି ଇଣ୍ଟେନସନ୍ ନାହିଁ ଶିବାଂଶ। ଆଉ ହଁ, ମୁଁ ତମ ଘର ଲୋକଙ୍କୁ କେବେ ବି ଡିସରେସ୍ପେକ୍ଟ କରିବାକୁ ଚାହେଁନି।
ହଁ, ଗୁଡ୍, ଭେରି ଗୁଡ୍।
ଶିବାଂଶ, ତମେ ଜମା ବି ବ୍ୟସ୍ତ ହୁଅନି। ମୁଁ ତମ ଘର ଲୋକଙ୍କ ମନ କଥା ଆଉ ଏ ପରିବାରର ଚାଲିଚଳଣି ବୁଝିବାକୁ ଚେଷ୍ଟା କରିବି। ଆଉ ତମେ ବି ପ୍ଲିଜ୍ ମୋତେ ଆଉ ମୋ ସିଚୁଏସନ୍କୁ ବୁଝିବ।
ହଁ, ଭେରି ଭେରି ଗୁଡ୍।
ମୁଁ ଯାହା କହୁଛି ତମେ ଶୁଣୁଛ ନା?
ତମେ ଏମିତି କେମିତି ବାହାରକୁ ଆସିଗଲ?
କ'ଣ? ତମେ ତ ଯାଇ ବାହାରେ ଶୋଇଥିଲ, ମୁଁ କେମିତି ଜାଣିବି ତମେ ହଠାତ୍ ରୁମ୍କୁ ଚାଲି ଆସିବ?
ଏଠିକି ଆସିନଥାନ୍ତି ତାହେଲେ କୁଆଡ଼େ ଯାଇଥାନ୍ତି? ହଁ, ମୋ ରୁମ୍ ତ ପୁରା ଜଡ଼ି ଯାଇଛି।
ଘରେ ଅଲଗା ବି ତ ରୁମ୍ ଅଛି ନା, ତମେ ଚାହିଁଥିଲେ ସେଠିକି ବି ଯାଇପାରିଥାନ୍ତ। ମୋତେ କ'ଣ ସ୍ୱପ୍ନ ଆସିଥିଲା ତମେ ଏଠିକି ଆସିବ? ହଁ, ସବୁବେଳେ ନିଜକୁ ଠିକ୍ ଭାବୁଛନ୍ତି, ଆଉ ବାକି ଦିନ ତ ପୁରା ଭୁଲ ନା। ଚିତିଆ କୋଠିକାର।
କ'ଣ କ'ଣ କହିଲ ତମେ? ଆଉ ତମେ କ'ଣ? ତମେ କ'ଣ? ହଁ
ହଁ, କ'ଣ ମୁଁ କହୁନ, ମୁଁ କ'ଣ?
ତମେ
କ'ଣ?
କିଛି ନାହିଁ, ଛାଡ଼।
ଛାଡ଼? କାହିଁକି ଛାଡ଼ିବି? ଛାଡ଼ କ'ଣ ମ, କହୁନ କ'ଣ କହୁଥିଲ? ଶୁଣ, ତମେ ଯଦି ମୋ ସହିତ ଝଗଡ଼ା କରିବ ନା, ତାହେଲେ ମୁଁ ବି ତମକୁ।
ହଁ, ମତେ କ'ଣ?
ହଁ, ମୁଁ ବି
କୁହ, ରହିଗଲ କାହିଁକି?
ହଁ, ମୁଁ ଭୁଲିଗଲି। ଶୁଣ, ଯେତେବେଳେ ମନେ ପଡ଼ିବ ନା ସେତେବେଳେ ମୁଁ ତମକୁ ଦେଖେଇଦେବି। ମୁଁ ଆଜି ଅଷ୍ଟମଙ୍ଗଳା ପାଇଁ ମୋ ଘରକୁ ଚାଲିଯିବି, ଆଉ ଏଠିକି ଜମା ବି ଆସିବିନି, ହେଲା? ଯେତେବେଳେ ଦେଖ ଖାଲି ମୋ ସହିତ ଝଗଡ଼ା କରୁଛନ୍ତି।
ଦେଖନ୍ତୁ ସାର୍, ଆପଣଙ୍କୁ ଫର୍ଷ୍ଟ ଇନଭେଷ୍ଟମେଣ୍ଟରେ 15 ଲକ୍ଷ ଟଙ୍କା ଟ୍ରାନ୍ସଫର୍ କରିବାକୁ ପଡ଼ିବ।
ଠିକ୍ ଅଛି, ଟଙ୍କା ଆଜି ଟ୍ରାନ୍ସଫର୍ ହେଇଯିବ। ବାକି ପେପର ସବୁ ଠିକ୍ ଅଛି ତ?
ହଁ, don't worry, everything is fine.
କଲ୍ୟାଣୀ, କଲ୍ୟାଣୀ ଏଠି କ'ଣ କରୁଛନ୍ତି? କଲ୍ୟାଣୀ ହସ୍ପିଟାଲ ଯାଉଛନ୍ତି, ହେଲେ କ'ଣ ପାଇଁ? ସେ ମୋତେ କିଛି ଲୁଚଉନାହାନ୍ତି ତ?
ଶୁଣ, ସେ ଶିବଶଙ୍କର ଗ୍ରୋସରୀ ଦୋକାନ ଏବେ ମୋ ହାତ ମୁଠାକୁ ଆସିସାରିଛି, ବଟ୍ ମୁଁ ଏବେ ତାକୁ ଭାଙ୍ଗି ପାରିବିନି, କାହିଁକି ନା ହଁ, ଗୋଟେ ମିନିଟ୍। ଶୁଣନ୍ତୁ, ଆପଣ ଯଦି ଏବେ କ୍ୟାସ୍ ଫ୍ଲୋକୁ ବନ୍ଦ କରିଦେବେ ତାହେଲେ ଆମ କାମଟା ଆଗକୁ ବଢ଼ିବ କେମିତି? ଆଉ ସେମିତିରେ ବି କିଛି ଦିନ ଭିତରେ ସେ ଗ୍ରୋସରୀ ଦୋକାନ ଭଙ୍ଗାଯିବ।
ମୁଁ ଭାବୁଛି ଆଜି ରୋହିଣୀ ଅପାଙ୍କୁ ପଚାରି ରିଷଭ ଭାଇଙ୍କ ମନ ପସନ୍ଦର ଖାଇବା ବନେଇବି। ସେଦିନ ଭାଇ ଏତେ ମନ କରିଥିଲେ, ହେଲେ ମୁଁ ତାଙ୍କ ପାଇଁ କିଛି ବି କରିପାରିନଥିଲି। କାଲି ରାତିରେ ସେ ଆମକୁ ବଞ୍ଚାଇବା ପାଇଁ ନିଜ ଲାଇଫ୍ ରିସ୍କରେ ପକାଇ ଦେଇଥିଲେ। ଆମେ ତ ରୁମ୍ରେ ନଥିଲୁ, ହେଲେ ରିଷଭ ଭାଇ ତାଙ୍କ ଏଫର୍ଟ ଦେଇଛନ୍ତି। ମୁଁ ତାଙ୍କୁ ସିଓର thank you କହିବି।
ଆରାଧ୍ୟା, କ'ଣ ଭାବୁଛ?
ନାଇଁ ଅପା, କିଛି ନାହିଁ। ଏଇ ବରା ଛାଣୁଥିଲି ତ ଜେଜେମାଙ୍କ କଥା ମନେ ପଡ଼ିଗଲା। ବାସ୍ ଅଷ୍ଟମଙ୍ଗଳାରେ ଜେଜେମାଙ୍କ ପାଖକୁ ଯିବି ବୋଲି ୱେଟ୍ କରିଛି। ଆସୁଛି।
ତମେ ଆଜି ଏତେ ଜଲ୍ଦି ପଳେଇ ଆସିଲ?
ହଁ, ଆକ୍ଚୁଆଲି ମୁଁ ଜଲ୍ଦି କାମ ସାରିକି ଚାଲିଯିବି, କାହିଁକିନା ଯଦି ସବୁଦିନ ଏମିତି ସେମ୍ ଟାଇମ୍ରେ ଆସିବି ତାହେଲେ ଘରେ ଜାଣିଦେବେ।
ସେଇଥିପାଇଁ ତ ମୁଁ ତୁମକୁ ନେବାକୁ ଏଠିକି ଆସିଛି। ଓ, ତାହେଲେ ଏଇଟା ତମ ଅଫିସ୍ ନାଇଁ? ଆଚ୍ଛା କଲ୍ୟାଣୀ, ତମେ ମୋତେ ତମ କଲିଗଙ୍କ ସହ ଇଣ୍ଟ୍ରୋଡ୍ୟୁସ୍ କରିବନି? ହ୍ୟାଲୋ, ମୁଁ ରାଘବ ଆଚାର୍ଯ୍ୟ, କଲ୍ୟାଣୀଙ୍କ ହଜବେଣ୍ଡ। ଆକ୍ଚୁଆଲି କଲ୍ୟାଣୀ, ତମକୁ ଆଜି ଟିକେ ଛୁଟି ନେବାକୁ ପଡ଼ିବ, କାହିଁକିନା ମୁଁ ତମ ପାଇଁ ଗୋଟେ ବିଗ୍ ସରପ୍ରାଇଜ୍ ପ୍ଲାନ୍ କରିଛି। ମନା କରିବନି ପ୍ଲିଜ୍।
ଜାନୁଆରୀ 26ରେ ଆମର ବହୁତ ବଡ଼ ପ୍ରୋଗ୍ରାମ ହୁଏ, କାହିଁକି ନା କି ସେଇଦିନ ହିଁ ଆମ ଅଫିସ ଆରମ୍ଭ ହେଇଥିଲା। ପତାକା ଉତ୍ତୋଳନ ସହିତ ଆମ ଘରେ ବି ପୂଜା ହେବ। ବହୁତ ଲୋକ ଆସିବେ ସେଦିନ। ଆଉ ତମେମାନେ ସମସ୍ତେ। ଆରେ, କଲ୍ୟାଣୀ କୁଆଡ଼େ ଗଲା?
କଲ୍ୟାଣୀର ଗୋଟେ କାମ ମନେ ପଡ଼ିଗଲା ତ ସେ ଟିକେ ବାହାରକୁ ଯାଇଛି।
ହଁ, ଘରେ ଏତେ କାମ ବାକି ଅଛି ତାର ହିସାବ ନାହିଁ, ହେଲେ ମ୍ୟାଡ଼ାମ ବାହାର କାମ ପାଇଁ ଖାଲି ଛାନିଆ। ଠିକ୍ ଘର କାମ ବେଳକୁ ନିଜ କାମଟା ମନେ ପଡ଼ିଯାଉଛି।
ମମ୍ମି, ମୁଁ ଅଷ୍ଟମଙ୍ଗଳା ପାଇଁ ଘରକୁ କେବେ ଯିବି?
କାହିଁକି ଏତେ ଉଚ୍ଛନ୍ନ? ମାନେ ତତେ ଏଠି ଭଲ ଲାଗୁନି କି ମା? ବାହାଘର ପରେ ଗୋଟେ ଝିଅ ପାଇଁ ତା ଶାଶୁଘର ହିଁ ସବୁ କିଛି।
ଆକ୍ଚୁଆଲି ଜେଜେମା ଏକୁଟିଆ ଦୋକାନ ସମ୍ଭାଳି ପାରୁନାହାନ୍ତି, ମୁଁ ସେଠିକି ଗଲେ ତାଙ୍କୁ ଟିକେ ହେଲ୍ପ ମିଳିଯିବ। ସେମିତିରେ ବି ଗୋଟେ ଝିଅ ଅଷ୍ଟମଙ୍ଗଳା ପୂର୍ବରୁ ତା ବାପ ଘରକୁ ଯାଏନି। ସେଦିନ ବାସ୍ ପ୍ରୋବ୍ଲେମ୍ ହେଇଥିଲା ବୋଲି ମୋତେ ବାଧ୍ୟ ହେଇ ଯିବାକୁ ପଡ଼ିଲା।
ଠିକ କଥା, ବହୁତ ଭଲ କଥା। ତୁ ଘରର ସବୁ ବିଧି ମାନୁଛୁ, ହେଲେ ତୁ ଯାଇପାରିବୁନି, କାହିଁକି ନା କି ଜାନୁଆରୀ 26ରେ ଆମ ଅଫିସରେ ପୂଜା ହୁଏ, ଆଉ ପୂଜାରେ ଘରର ଲକ୍ଷ୍ମୀ ନ ରହିଲେ କ'ଣ ଭଲ ଲାଗିବ? ଏସବୁ କାମ ସରୁ, ତାପରେ ମୁଁ ନନାଙ୍କୁ ପଚାରିକି ତତେ ଜଣେଇବି।
ଜେଜେମା ଏତେ ଦିନ ଯାଏଁ ଘର ଆଉ ଦୋକାନ କେମିତି ମ୍ୟାନେଜ୍ କରିବେ?
ମମି, ମୁଁ ଗ୍ରୁପ୍ ଷ୍ଟଡି ପାଇଁ ଯାଉଛି।
ମୁଁ ଜାଣିଛି ଏଇଟା ଗ୍ରୁପ୍ ଷ୍ଟଡି ନୁହଁ, ସାଙ୍ଗମାନଙ୍କ ସହ ବାହାରେ ବୁଲିବାର ଗୋଟେ ବାହାନା। ଖାଲି ବାଇକ୍ ଧରିକି ରାଉଣ୍ଡ ମାରିବେ, ପାଠ ସାଠ କିଛି ନାହିଁ। ସେମିତିରେ ବି ଇଏ ପଢ଼ିକି କ'ଣ କରିବେ? ଏଥର ତା କଲେଜରେ ମୁଁ ହିଁ ଫାଷ୍ଟ ହେବି।
ଆରାଧ୍ୟା, କ'ଣ ହେଲା? ତମେ ମୋତେ ଦେଖି ଏମିତି ମନେ ମନେ ହସୁଛ କାହିଁକି?
କାଇଁ ହସିଲେ କ'ଣ ଟ୍ୟାକ୍ସ ଦେବାକୁ ପଡ଼ିବ?
ହଁ, ମୁଁ ଘରକୁ ଆସେ, ତାପରେ ତମକୁ କହିବି।
ଆରାଧ୍ୟା, ତୋର ଆଉ ଶିବାଂଶ ଭିତରେ କିଛି ଝଗଡ଼ା ହେଇଛି କି?
ନାଇଁ ମମି, ସେମିତି କିଛି ବି ନାହିଁ।
ମମି, ମୁଁ ଟିକେ ମାର୍କେଟ ଯାଉଛି, ବହୁତ ଜିନିଷ କିଣାକିଣି କରିବାର ଅଛି। ଆରାଧ୍ୟା, ତମେ ବି ମୋ ସହିତ ମାର୍କେଟ ଚାଲ।
ଅପା, ମୁଁ ବି ତମ ସାଙ୍ଗେ ମାର୍କେଟ ଯିବି।
ହଁ, ବହୁତ ଭଲ କଥା, ଗୁଡ୍। ତାହେଲେ ତମେ ତିନି ଜଣ ସାଙ୍ଗ ହେଇକି ଯାଅ।
ଓ ଭାଇ, ସେ ତମ ଆଖି ନା କାଚ ଗୁଲି? ଦେଖିକି ଗାଡ଼ି ଚଲେଇ ପାରୁନା? ମୋ ମେଡିସିନ ତଳେ ପକେଇଦେଲ। ମୋ ମେଡିସିନ ଯେତିକି ଟଙ୍କା ହେଇଛି ମୋତେ ଦବ, ତାପରେ ଏଠୁ ଯିବ।
ଟଙ୍କା ନବୁ ରହ। କଣ କହିଲୁ? ଟଙ୍କା ଦରକାର? ରହ ଦଉଛି।
ଆରେ ରୁହ, ଆରେ ଭାଇ, ଆରେ ଭାଇ, ମାରୁଛ କାଇଁ? ଆରେ ରହୁନା, ଆରେ ରୁହ, ଆରେ ଭାଇ ରହିଯା ଟିକେ, ମତେ ମାରୁଛ କଣ ପାଇଁ?
ତାପରେ କ'ଣ ହାତ ଉଠଉଛୁ? ତୋର ସାହସ କେମିତି ହେଲା? ବହୁତ ରୋଲ ଦେଖାଉଛୁ ନା? ଏବେ ମୁଁ ଷ୍ଟାର୍ଟ କରିବି।
ଓ ହ୍ୟାଲୋ, ତମକୁ ମଝିରେ ପଶି ଓକିଲାତି କରିବା ପାଇଁ କିଏ କହୁନାହାନ୍ତି। ମୁଁ ୟାଙ୍କୁ ସମ୍ଭାଳି ନେବି, ତମେ ଆମ ଦି ଜଣଙ୍କ ମଝିରେ ପଶନି।
ଆରେ ମୁଁ ତତେ ହିଁ ବଞ୍ଚେଇବାକୁ ଚେଷ୍ଟା କରୁଛି।
ମୁଁ ତ ସେଇଆ କହୁଛି, ମତେ ତମ ପ୍ରୋଟେକ୍ସନ୍ ଦରକାର ନାହିଁ।
ହଉ ଠିକ ଅଛି, ଯା ମାଡ଼ ଖାଇବୁ ଯା। ଦେଖିଲୁ, ମୋ ସହିତ ଝଗଡ଼ା କଲୁ ବୋଲି ସେ ଲୋକ ବି ପଳେଇଲା, ତୋ ମେଡିସିନର ଗୋଟେ ଖର୍ଚ୍ଚ ବି ଦେଲାନି। ଦେଖିଲୁ ତୋର କେତେ ଲସ୍ ହେଲା।
ମୋ ଲସ୍ ହଉ, ତମର କ'ଣ ଯାଉଛି? ମୁଁ ମାନୁଛି ତମ ନାଁ ମ୍ୟାଣ୍ଡି, ହେଲେ ତମେ ମୋ ଭାଇ ନୁହେଁ। ମୋ ଭାଇ ସ୍କୁଲରେ ମୋତେ ପିଲାମାନଙ୍କୁ ବଞ୍ଚଉଥିଲା, ହେଲେ ତମେ ମୋ ଭାଇ ହେବାକୁ ଚେଷ୍ଟା କରନି।
ହଉ ଠିକ ଅଛି, ତୋ ଭାଇ ହିରୋ, ଆମେ ସବୁ ଜିରୋ। ଏବେ ଯା, ଆଗକୁ ତୋର ଏମିତି ପ୍ରୋବ୍ଲେମ ଆସିଲେ ତୋ ଭାଇକୁ ହିଁ ଡାକିବୁ, ହେଲା? ତୋତେ ସିଏ ହିଁ ବଞ୍ଚେଇବ, ତୋତେ ସିଏ ହିଁ ହେଲ୍ପ କରିବ। ମୁଁ ତ ତୋତେ ବଞ୍ଚେଇକି ବହୁତ ବଡ଼ ଭୁଲ କରିଦେଲି।
ହଁ, ମୁଁ ତାକୁ ହିଁ ଡାକିବି, କାହିଁକି ନା ସେ ମୋ ଭାଇ, ସେ ଯେମିତି ହେଲେ ମୋ ପାଖକୁ ଆସିବ। ଗୋଟେ ମିନିଟ୍, ମୁଁ ତମ ଉଦ୍ଦେଶ୍ୟ ବୁଝିପାରୁଛି।
ତମେ ହଠାତ୍ ଏମିତି ଆମ ଆଗରେ ଭଲେଇ ଦେଖେଇବ, ତାପରେ ଆମ ଘରେ ଆସି ରହିବ, ତାପରେ ଏମିତି କିଛି ଅଲ୍ଟା ସିଧା ପ୍ଲାନ୍ କରି ଆମ ଦୋକାନ ଛଡ଼େଇ ନେବ। ଠିକ୍ କହିଲି ନା? ତମର ଏମିତି କିଛି ମୋଟିଭ୍ ଅଛି।
ତୁ ପୁରା ପାଗଳ ହେଇଗଲୁଣି।
ରୋହିଣୀ ଅପା, ଗୋଟେ କଥା କହିବେ?
ହଁ, କହୁନ।
ତମେ ଜଣେ ଡାନ୍ସର ଆଉ କଲ୍ୟାଣୀ ଅପା ଜଣେ ଡକ୍ଟର, ହେଲେ ମୁଁ ବାହା ହେଇ ଘରକୁ ଆସିଲା ପରଠାରୁ ତମକୁ କେବେ ନାଚିବାର ଦେଖିନି କି କଲ୍ୟାଣୀ ଅପାଙ୍କୁ ବି କେବେ କାମକୁ ଯିବାର ଦେଖିନି। ଏମିତି କ'ଣ ପାଇଁ?
ମୋ କଥାକୁ ଖାତିର ନାହିଁ, ଡର ଭୟ ସବୁ ଭୁଲି ଏଠି ବସି ନାଚୁଛ।
ଦେଖ ଆରାଧ୍ୟା, ତମେ ଆଉ ଆରୋହୀ ନୂଆ ବାହା ହେଇକି ଏ ଘରକୁ ଆସିଛ। କଲ୍ୟାଣୀ ଆଉ ମୁଁ ଯଦି କାମରେ ବ୍ୟସ୍ତ ରହିବୁ, ତାହେଲେ ଘରର ସବୁ ଦାୟିତ୍ୱ ତମ ଦି ଜଣଙ୍କ ଉପରକୁ ଆସିଯିବ।
ଆରେ ହଁ ତ ଅପା, ତମେ ଯଦି ବିଜି ରହିବ ତାହେଲେ ତ ମୋର ଲସ୍। ମୁଁ ଏପଟେ ଘର ସମ୍ଭାଳିବି ନା ମୁଁ କଣ୍ଟେଣ୍ଟ ବନେଇବାରେ ଧ୍ୟାନ ଦେବି? ନା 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 ନା, ତମେ ଘରେ ଅଛ, ଠିକ୍ ଅଛ।
ରୋହିଣୀ ଅପା, ତମେ ଜମା ଟେନସନ୍ ନିଅନି, ମୁଁ ଅଛି ନା, ମୁଁ ସବୁ ହ୍ୟାଣ୍ଡେଲ୍ କରିଦେବି। ସକାଳେ ଆଗ ଆମ ଦୋକାନ ଦେଖିଦେବି, ତାପରେ କଲେଜ, ଆଉ ସେଠୁ ଫେରିକି ଘର। ଆଉ ସକାଳ ବ୍ରେକଫାଷ୍ଟଟା ଆରୋହୀ ବନେଇଦେବେ। ତମେ ଆଉ କଲ୍ୟାଣୀ ଅପା କାଲିଠାରୁ କାମକୁ ଯିବା ଆରମ୍ଭ କରିଦିଅ।